ମୟୂରଭଞ୍ଜ ଜିଲ୍ଲା ଉଦଳା ଭୀମକୁଣ୍ଡର ବଦଳିବ ଭାଗ୍ୟ। ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ପ୍ରଥମ ଦିନ ଦେବକୁଣ୍ଡ ପରେ ଭୀମକୁଣ୍ଡରେ ପହଞ୍ଚି ବଡ଼କୁଣ୍ଡ ଏବଂ ସାନକୁଣ୍ଡ ପରିଦର୍ଶନ କରିଛନ୍ତି। ଭୀମକୁଣ୍ଡରେ ଥିବା କୁଣ୍ଡେଶ୍ବର ମହାଦେବଙ୍କୁ ସେ ଦର୍ଶନ କରିଥିଲେ। ମନ୍ଦିର କମିଟି ଏବଂ ଭୀମକୁଣ୍ଡ କମିଟି ପକ୍ଷରୁ ଉପଢୌକନ ଦେଇ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୀମକୁଣ୍ଡର ଉନ୍ନତି ପାଇଁ ଫାଇଭ-ଟି ସଚିବଙ୍କୁ ନିବେଦନ କରାଯାଇଥିଲା। ଭୀମକୁଣ୍ଡର ଉନ୍ନତି ନେଇ ବହୁ ପୂର୍ବରୁ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ। ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ସ୍ଥାନୀୟ ଅଧିକାରୀ ଉପସ୍ଥିତ ଥିଲେ।
ସାର୍ଙ୍କୁ ଏତିକି ଅପିଲ କଲି ଯେ ଭୀମକୁଣ୍ଡ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ତଥା ଗମନାଗମନର ସୁବିଧା ଏବଂ ଆସୁଥିବା ଟୁରିଜିମ୍ ମାନଙ୍କର ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ ମୁଁ ସାର୍ଙ୍କ ପାଖରେ ନିବେଦନ କଲି। ନିଶ୍ଚିତ କରିବି ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଜି ବହୁତ ଖୁସି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ସେ ନିଜେ ଭିଜିଟ୍ କରିଛନ୍ତି ଏହାର ଉନ୍ନତିକରଣ କରିବା ପାଇଁ। ତାଙ୍କୁ ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ତଥା ଆମର ଠାକୁରମୁଣ୍ଡା ଅଞ୍ଚଳ ତରଫରୁ ତଥା ଭୀମକୁଣ୍ଡର ଯେଉଁ ନନାମାନେ ଆସିଛନ୍ତି ତାଙ୍କର ତରଫରୁ ଓ ଏ ଅଞ୍ଚଳବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଭୀମକୁଣ୍ଡର ଭାଗ୍ୟ ବଦଳିବ। ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି। ପ୍ରଥମ ଦିନ ଦେବକୁଣ୍ଡ ପରେ ଭୀମକୁଣ୍ଡରେ ପହଞ୍ଚିଥିଲେ। ବଡ଼କୁଣ୍ଡ ଏବଂ ସାନକୁଣ୍ଡ ପରିଦର୍ଶନ କରିଥିଲେ। ଭୀମକୁଣ୍ଡରେ ଥିବା କୁଣ୍ଡେଶ୍ବର ମହାଦେବଙ୍କୁ ମଧ୍ୟ ସେଠି ଦର୍ଶନ କରିଥିଲେ ଫାଇଭ-ଟି ସଚିବ। ମନ୍ଦିର କମିଟି ଏବଂ ଭୀମକୁଣ୍ଡ କମିଟି ପକ୍ଷରୁ ଉପଢୌକନ ଦେଇ ଫାଇଭ-ଟି ସଚିବଙ୍କୁ ମଧ୍ୟ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୀମକୁଣ୍ଡର ଉନ୍ନତି ପାଇଁ ଫାଇଭ-ଟି ସଚିବଙ୍କୁ ନିବେଦନ କରାଯାଇଥିଲା ଏବଂ ଭୀମକୁଣ୍ଡର ଉନ୍ନତି ନେଇ ବହୁ ପୂର୍ବରୁ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ। ତେବେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ସେଠାରେ ରହିଥିଲେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେଠାରେ ପଚାରି ବୁଝିଥିଲେ ଫାଇଭ-ଟି ସଚିବ। 2 ଦିନିଆ ଗସ୍ତ ରହିଛି ଫାଇଭ-ଟି ସଚିବଙ୍କର। ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ଫାଇଭ-ଟି ସଚିବ। ପ୍ରଥମ ଦିନ ଦେବକୁଣ୍ଡ ପରେ ଭୀମକୁଣ୍ଡରେ ପହଞ୍ଚି ପରିଦର୍ଶନ କରିଛନ୍ତି ବିଭିନ୍ନ ସ୍ଥାନ, ବଡ଼କୁଣ୍ଡ ଏବଂ ସାନକୁଣ୍ଡ ପରିଦର୍ଶନ କରିଛନ୍ତି। ତା ସହିତ ମନ୍ଦିର କମିଟି ଏବଂ ଭୀମକୁଣ୍ଡ କମିଟି ପକ୍ଷରୁ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଫାଇଭ-ଟି ସଚିବ ଆଲୋଚନା କରିଛନ୍ତି ଏବଂ ସେମାନେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଆମେ ଶୁଣୁଥିଲେ ଯେ ବିଭିନ୍ନ କାର୍ଯ୍ୟ ଯାହାକି ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଫାଇଭ-ଟି ସଚିବଙ୍କୁ ଅବଗତ କରାଇଥିଲେ କମିଟି ସଦସ୍ୟ। ଅଧିକ ଆଲୋଚନା କରିବା, କରଞ୍ଜିଆ ରିପୋର୍ଟର ଆମ ସହିତ ସନ୍ତୋଷ ମହାନ୍ତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ଏବଂ ଭୀମକୁଣ୍ଡର ଚିତ୍ର ମଧ୍ୟ ବଦଳିବ କୁହାଯାଉଛି, ଭାଗ୍ୟ ବଦଳିବ, କାହିଁକିନା ଯେତେବେଳେ ଫାଇଭ-ଟି ସଚିବ ଗସ୍ତରେ ଅଛନ୍ତି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ବା ଉନ୍ନତି ଆହୁରି କିଭଳି ହୋଇପାରିବ, ସେ ସ୍ଥାନର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନ ସେଠାରେ ରହିଛି, ତ କ'ଣ ସବୁ ଆଲୋଚନା କରାଯାଇଥିଲା, ଆଜିର ଗସ୍ତ କିଭଳି ରହିଥିଲା ଫାଇଭ-ଟି ସଚିବଙ୍କର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଫାଇଭ-ଟି ସଚିବ ଯେହେତୁ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, ଆଜି ବିଶେଷ କରି କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡର ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ପରିଭ୍ରମଣ କରୁଛନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କେମିତି ହେଇପାରିବ, ଯେମିତିକି ଏବେ ଯୋଉ ରାଜ୍ୟ ସରକାର ମୁଖ୍ୟ ଫୋକସ ରହିଛି ଯେ ପର୍ଯ୍ୟଟନ ସ୍ଥଳୀର ବିକାଶ କେମିତି ହେବ, ଲୋକ କେମିତି ସେଥିରୁ ରୋଜଗାର ପାଇବେ, ତାକୁ ନେଇକି ସେ ମୁଖ୍ୟ ଫୋକସ କରିଛନ୍ତି। ତେଣୁ ଆଜି ସେ ଖିଚିଂ, ଐତିହାସିକ ପୀଠ ଖିଚିଂ ଆସିଥିଲେ, ଯୋଉଠିକି ଖିଚିଂରେ ପହଞ୍ଚି ପ୍ରଥମ ଖିଚିଂ ହାଇସ୍କୁଲ ସେଠି ଫାଇଭ-ଟିରେ ଯୋଉ ରୂପାନ୍ତରିତ ହେଇଛି ସେଠି ବିଦ୍ୟାଳୟକୁ ଯାଇଥିଲେ। ସେଠି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, କେମିତି ପାଠ ପଢା ହଉଛି ସେ ନେଇ ବିଦ୍ୟାଳୟ ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିରରେ ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଯେ କେମିତି ଏଠି ଖିଚିଂର ଆହୁରି ଉନ୍ନୟନମୂଳକ କାମ ହବ, ଏଠି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ, ସେ ନେଇ ଆଲୋଚନା କରିଥିଲେ। ଏବଂ ସେ କହିଲେ ମଧ୍ୟ ଯେ ଏଠି ଯାହା ଦରକାର ଆବଶ୍ୟକତା ଠାରୁ ଅଧିକ ଫୋକସ କରାଯାଇଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସେ ଅନୁଦାନ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଘୋଷଣା କରିବେ ବୋଲି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଦୁଇ ଦିନିଆ ଗସ୍ତ, ଆଜି ମଧ୍ୟ ବିଭିନ୍ନ ସ୍ଥାନ ଯେତେବେଳେ ପରିଦର୍ଶନ କରିଥିଲେ, ଆସନ୍ତାକାଲି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଆଜି ଯେହେତୁ ମୟୂରଭଞ୍ଜର ଗୋଟିଏ ପାଖ ଶିମିଳିପାଳର ପାଖ ଥିଲା, ଆସନ୍ତାକାଲି ବାରିପଦା ଏବଂ ବାରିପଦା ପାଖର ସେମିତି ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ସେଗୁଡା ପରିଭ୍ରମଣ କରିବେ ଏବଂ କୋଉଠି କି ପ୍ରକାର ଉନ୍ନୟନମୂଳକ କାମ ହେଲେ ଲୋକଙ୍କୁ ଆକୃଷ୍ଟ କରିବ ଏବଂ ପର୍ଯ୍ୟଟନ ସ୍ଥଳୀର ଆବଶ୍ୟକ ହବ ଏବଂ ଲୋକଙ୍କୁ ଆକୃଷ୍ଟ କରିବ, ସେ ନେଇ ଆଲୋଚନା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା କାର୍ଯ୍ୟକାରୀ କରିବେ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ମହାନ୍ତ ଆମ ସହିତ କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ।